ତ ବହୁତ ଜଣ ଏମିତି ଗାଳି ବି କରନ୍ତି ଯେ ତମେ କାହିଁକି ଅମ୍ବିକା କ୍ୟାରେକ୍ଟର କରୁଛ, ଛାଡ଼ି ଦିଅ। କାହିଁକିନା ମୁଁ ଯଦି ହଇରାଣ ନ କରିବି ମାନିନୀକୁ ତାହେଲେ
ମାନିନୀଙ୍କ ପାଖେ ଆଉ କିଛି କାମ ନାହିଁ। ଉଠିଲେ, ଖାଇଲେ, ପିଇଲେ, ବ୍ରସ୍ କଲେ, ଆଉ ତାଙ୍କ ପାଖେ ତ ବୁମ୍ ନାହିଁ ଯେ ଆପଣଙ୍କ ଭଳିଆ ଯାଇ କୋଶ୍ଚିନ୍ ପଚାରିବେ। ଆଉ ତାଙ୍କ ପାଖେ ତ ବୁମ୍ ନାହିଁ ଯେ ଆପଣଙ୍କ ଭଳିଆ ଯାଇ କୋଶ୍ଚିନ୍ ପଚାରିବେ। ଡିଓଡି ଆପଣମାନେ ଦେଖନ୍ତୁ, ଆମେମାନେ ବହୁତ ହି ଭଲ ପରଫର୍ମାନ୍ସ ଦେଇଛୁ। ପର୍ସନାଲି ମୁଁ ଆମ ଦୁଇ ଜଣଙ୍କ ପରଫର୍ମାନ୍ସ କଥା କହିବି, ବହୁତ ଏଠି ଡିଫରେଣ୍ଟ ଫ୍ଲେଭରର ପରଫର୍ମାନ୍ସ ଅଛି, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଣ୍ଡ ବାକି ଯେଉଁମାନେ ବି ଅଛନ୍ତି ସମସ୍ତେ ବହୁତ ହି ଦମଦାର ପରଫର୍ମାନ୍ସ ଦେଇଛନ୍ତି। ସ୍ପେଶାଲି ଆମ ରଙ୍ଗବତୀ ଟିମ୍ ତ ଖେଳି ଦେଇଛନ୍ତି ନାଚିକି, ହେଲା କି? ତ ଆପଣମାନେ ଦେଖନ୍ତୁ 9:30ରେ ଶନିବାର ଦିନ ଆଣ୍ଡ ରବିବାର ଦିନ 3 ଆୱାର୍ସର ଏପିସୋଡ଼ ଅଛି, ଭରପୁର ଏଣ୍ଟରଟେନମେଣ୍ଟ ଅଛି। ଆପଣମାନେ ସମସ୍ତେ ଦେଖନ୍ତୁ ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ଆମ ପରଫର୍ମାନ୍ସକୁ ବି ଆପ୍ରିସିଏଟ୍ କରିଚାଲନ୍ତୁ ଆଣ୍ଡ ଆପଣଙ୍କ ମନକୁ ଜିତିଲା ଭଳିଆ ପରଫର୍ମାନ୍ସ ଆମେ ସବୁବେଳେ ଦେଇ ଚାଲିବୁ।
ସବୁ ଆକ୍ଟିଂ ଭିତରେ ଆପଣଙ୍କୁ ଅନେକ ମା ଭଉଣୀ ମାନେ ଅଭିଶାପ ବି ଦିଅନ୍ତି, ଏଇ ଝିଅଟି କାହିଁ ଏମିତି ହଉଛି?
ସେଇଟା ହେଉଛି ଇନଡାଇରେକ୍ଟଲି ଆମ ପାଇଁ ଆଶୀର୍ବାଦ, କାହିଁକିନା ଆମର ଖଳ ଅଭିନୟ ଦେଖିକି ଯଦି ସେମାନେ ଗାଳି କରୁଛନ୍ତି ସେଇଟା ଆମ ପାଇଁ ତାଳି, ତାଙ୍କ ଅଭିଶାପ ନୁହଁ ସେଇଟା। ତାଙ୍କ ମୋର ଯେଉଁ କଥାଟା ବାହାରୁଛି ସେଇଟା ଆମ ପରଫର୍ମାନ୍ସକୁ ଦେଖିକି, ତ ସେଇଟା ଆମ ଆଶୀର୍ବାଦ।
ଆପଣ କଣ କହିବେ?
ମୁଁ କହିବି କି ଦର୍ଶକମାନେ ଆମର ଭଗବାନ। ସେ ଗାଳିଟା ଯେଉଁ ଦଉଛନ୍ତି ସେ ଗାଳିଟା ଆମ ପାଇଁ ଆଶୀର୍ବାଦ, କାହିଁକିନା ସେଇ ଗାଳି ସେମାନେ ଯେତେ ଗାଳି ଦେବେ ଆମେ ଭାବିବୁ ଯେ ଆମେ ଆମ କ୍ୟାରେକ୍ଟରଟା ଭଲସେ ପ୍ଲେ କରୁଛୁ। ଯଦି ଆମେ ଠିକ୍ସେ କରିବା। ଏଣ୍ଡ ବହୁତ ଲୋକ କ୍ୱେଶ୍ଚନ୍ ବି କରନ୍ତି ଯେ ତମେ କାହିଁକି କରୁଛ ଅମ୍ବିକା କ୍ୟାରେକ୍ଟର, ତମେ
ଭାଇ ଭାଇ, ଟିକେ ବାଇକ୍ ଆଗକୁ ନେଇଯାଅ, ସେ ଠେଲି ହେଇକା ପଶିଗଲାଣି ସେଠି, ଚାଲ।
ଯିବା।
ସବୁ ରେଡି? ଗୋଟେ ଖଳନାୟକ ଭୂମିକାରୁ ଯେତେବେଳେ ଆସିକି ପୁଣି ଲୋକମାନଙ୍କୁ ମନୋରଞ୍ଜନ କରାଇବେ, କଣ ଲାଗୁଛି, ଲୋକ କେତେ ଭଲ ପାଇବେ?
ଖଳନାୟକ ଭୂମିକାରେ ଯେଉଁଟା ହୁଏ ସେଇଟା ବି ମନୋରଞ୍ଜନ। ଏହା ହେଉଛି ଯେ ତାର ମୁଡ୍ ଅଲଗା ଆଉ ଇଏ ଗୋଟେ ଡାନ୍ସର କଥା, ତ ଏଣ୍ଟରଟେନମେଣ୍ଟ ଆଉ ଟିକେ ଡବଲ୍। ଆଣ୍ଡ ମୋ ସହିତ ମୋ ଯୋଡ଼ିଦାର ବି ଏଥର ଅଛନ୍ତି, ସୌମ୍ୟଶ୍ରୀ, ଆପଣମାନଙ୍କର ଅମ୍ବିକା। ତ ଡେଫିନେଟଲି ଆମର ଯେତିକି ବି ପରଫର୍ମାନ୍ସ ହେବ ଆମେ ଚେଷ୍ଟା କରିବୁ ଆମର 100% ଦେଇକିରି ଆମ ଦର୍ଶକମାନଙ୍କର ମନ କିଣିବା ପାଇଁ।
ଆଜି ପର୍ଯ୍ୟନ୍ତ ଆପଣମାନେ ଆମକୁ କେବଳ ଦେଖିଛନ୍ତି ଆମେ ଡାଇଲଗ୍ କହୁଛୁ ସିରିଏଲରେ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦିଦିଙ୍କୁ ତ ଆର ବର୍ଷରୁ ଦେଖି ସାରିଛନ୍ତି, ବଟ୍ ମୁଁ ଆଉ ମାନେ ଅମ୍ବିକା ଆଉ ଭବାନୀଙ୍କୁ ଏକା ସହିତ ଦେଖିବେ ଷ୍ଟେଜ୍ରେ ଡାନ୍ସ କରୁଥିବାରୁ। ଆମେ ଦୁଇ ଜଣ ତ ବହୁତ ହି ବେଶୀ ମାନେ କଷ୍ଟ କରୁଛୁ, କାହିଁକି ନା ଏପଟେ ଦିନରେ ସୁଟିଂ କର, ରିହର୍ସାଲ୍ କର, ପୁଣି ବ୍ୟାକ୍ ଟୁ ବ୍ୟାକ୍ ସବୁ କାମ ବି ରହିଯାଉଛି, ତା ଭିତରେ ପ୍ରାକ୍ଟିସ୍ କରି ଷ୍ଟେଜ୍ରେ ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛୁ। ଫାର୍ଷ୍ଟ ଏପିସୋଡ଼ ଆପଣ ଦେଖି ସାରିଲା ପରେ ଜାଣିପାରିବେ କେବଳ ଆମେ ଦୁଇ ଜଣ ନୁହଁ, ଯେତିକି ଜଣ ଯୋଡ଼ି ଅଛନ୍ତି ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦରକାର।
ସୁଜାତା ମ୍ୟାଡ଼ାମ, ଦୁଇ ଜଣ ଖଳନାୟିକା ଅନ୍ ସ୍କ୍ରିନ୍ରେ ଯେଉଁଭଳି ଭାବେ ଲୋକମାନଙ୍କର ମନକୁ ପୁରା ଆଟ୍ରାକ୍ସନ୍ କରିକି ରଖନ୍ତି, ଯେ ଅଫ୍ ସ୍କ୍ରିନ୍ରେ ଆପଣ ଦୁଇ ଜଣ ଭିତରେ କେମିଷ୍ଟ୍ରି କେମିତି?
ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ। ଆଣ୍ଡ ମୁଁ କହିବାକୁ ଚାହିଁବି ଯେ ଆମେ ପାଖାପାଖି 13 ବର୍ଷ ହେଲାଣି ଆମେ ମାନେ ବହୁତ ଭଲ ସାଙ୍ଗ। ମେ ବି ଆମେ ସ୍କ୍ରିନ୍ ସେୟାର କରିଥିଲୁ ବୋଧେ ଲାଷ୍ଟ 13 ଇୟର୍ସ ପୂର୍ବରୁ, କିନ୍ତୁ ଆମ ଭିତରେ ପର୍ସନାଲ ରିଲେସନ୍ ବହୁତ ହି ଭଲ। ଯେତେବେଳେ ଆମେ ଶୁଣିଲୁ ଯେ ଆମେ ଦୁଇ ଜଣ ଯାକ ଯୋଡ଼ି ଅଛୁ ବୋଲି ଆମେ ବହୁତ ହି ଖୁସି ଥିଲୁ। ଆଣ୍ଡ ସେଇ ଯେଉଁ ଲିସା ଆଶାର ଫ୍ଲେଭରଟା ଆମେ ପୁଣି ଦେବୁ ଆମ ପରଫର୍ମାନ୍ସରେ।
କିଛି ଝଗଡ଼ା କରନ୍ତି ନା ନାଇଁ ଦୁଇ ଜଣ?
ବିଲକୁଲ ବି ନାହିଁ।
ବିଲକୁଲ ବି ନାହିଁ। ଦିଦି ଯେମିତି ସିରିଏଲରେ ଆପଣମାନେ ଦେଖୁଛନ୍ତି ବହୁତ ରାଗି, ଅମ୍ବିକା ବି ବହୁତ ରାଗି, କିନ୍ତୁ ରିଏଲ୍ ଲାଇଫରେ ଆମେ ବୋଧେ ରାଗୁନା, କେବେ କାହାରି ଉପରେ ରାଗୁନା।
ରାଗୁ ଆମକୁ ଲାଗେ ହିଁ ନାହିଁ। ଆମ ବାସ୍ ଆମ କୋରିଓଗ୍ରାଫରଙ୍କ ପାଇଁ ଟଫ୍ ହେଇଯାଏ ଜିନିଷ ଆମ ଦୁଇ ଜଣଙ୍କୁ ନେଇକି କାମ କରିବା, because ଆମେ ଆସିଲେ ପିଲାଙ୍କୁ ବହୁତ ଡିଷ୍ଟର୍ବ କରିଦେଉ, ହେ ହେ ଫେ ଫେ ଢେ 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 ଚାଲିଥିବ। ତ ସେଠି କୋରିଓଗ୍ରାଫର ବି ଆମର ଇରିଟେଟ୍ ହୁଅନ୍ତି ବେଳେବେଳେ ଯେ ଆପଣ ଆସୁଛନ୍ତି ତ ଏତେ କମ୍ ସମୟ ପାଇଁ, ତା ଭିତରେ ପୁଣି ଏତେ ହସି ମଜା ଇଏ ସିଏ ହେଲା। Because ସିଏ ଭାବିଥିଲେ କ'ଣ ଇଏ ଦୁଇ ଜଣ ସିରିୟସ୍ ଆକ୍ଟର, ତାଙ୍କୁ ନେଇକିରି ଗୋଟେ ଡିସିପ୍ଲିନରେ କାମ ହେବ, ବଟ୍ ନାଇଁ ହେଲା, କାହିଁକିନା ଆମକୁ ବି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମଜାମସ୍ତି ଦରକାର, ତା ଭିତରେ କାମ ହେଇଯିବା ଦରକାର।
କିନ୍ତୁ ଏ ସବୁ ଆକ୍ଟିଂ ଭିତରେ ଆପଣଙ୍କୁ ଅନେକ ମା ଭଉଣୀ ମାନେ ଅଭିଶାପ ବି ଦିଅନ୍ତି, ଏଇ ଝିଅଟି କାହିଁ ଏମିତି ହଉଛି?
ସେଇଟା ହେଉଛି ଇନଡାଇରେକ୍ଟଲି ଆମ ପାଇଁ ଆଶୀର୍ବାଦ, କାହିଁକିନା ଆମର ଖଳ ଅଭିନୟ ଦେଖିକି ଯଦି ସେମାନେ ଗାଳି କରୁଛନ୍ତି ସେଇଟା ଆମ ପାଇଁ ତାଳି, ତାଙ୍କ ଅଭିଶାପ ନୁହଁ ସେଇଟା। ତାଙ୍କ ମୋର ଯେଉଁ କଥାଟା ବାହାରୁଛି ସେଇଟା ଆମ ପରଫର୍ମାନ୍ସକୁ ଦେଖିକି, ତ ସେଇଟା ଆମ ଆଶୀର୍ବାଦ।
ଆପଣ କଣ କହିବେ?
ମୁଁ କହିବି କି ଦର୍ଶକମାନେ ଆମର ଭଗବାନ। ସେ ଗାଳିଟା ଯେଉଁ ଦଉଛନ୍ତି ସେ ଗାଳିଟା ଆମ ପାଇଁ ଆଶୀର୍ବାଦ, କାହିଁକିନା ସେଇ ଗାଳି ସେମାନେ ଯେତେ ଗାଳି ଦେବେ ଆମେ ଭାବିବୁ ଯେ ଆମେ ଆମ କ୍ୟାରେକ୍ଟରଟା ଭଲସେ ପ୍ଲେ କରୁଛୁ। ଯଦି ଆମେ ଠିକ୍ସେ କରିବା। ଏଣ୍ଡ ବହୁତ ଲୋକ କ୍ୱେଶ୍ଚନ୍ ବି କରନ୍ତି ଯେ ତମେ କାହିଁକି କରୁଛ ଅମ୍ବିକା କ୍ୟାରେକ୍ଟର, ତମେ
ଭାଇ ଭାଇ, ଟିକେ ବାଇକ୍ ଆଗକୁ ନେଇଯାଅ, ସେ ଠେଲି ହେଇକା ପଶିଗଲାଣି ସେଠି, ଚାଲ।
ଯିବା। ତ ବହୁତ ଜଣ ଏମିତି ଗାଳି ବି କରନ୍ତି ଯେ ତମେ କାହିଁକି ଅମ୍ବିକା କ୍ୟାରେକ୍ଟର କରୁଛ, ଛାଡ଼ି ଦିଅ। ବଟ୍ ମୁଁ ସେମାନଙ୍କୁ କହିବି ଯେ ଯଦି ମୁଁ ଛାଡ଼ିଦେବି କେହି ନା କେହି ଆସିକି ସେ କ୍ୟାରେକ୍ଟରଟା କରିବେ, କାହିଁକି ନା ଯଦି ପାଞ୍ଚ ଆଙ୍ଗୁଳି ସମାନ ହେଇଯିବ ତାହେଲେ ଷ୍ଟୋରି ଆଗକୁ ଯିବନି।
ସବୁ ଘରେ ମାନିନୀ ଥିଲେ ଗୋଟେ ଅମ୍ବିକା ପରି ବୋହୂ ବି ନିଶ୍ଚୟ ଅଛନ୍ତି। ଆଉ ସେଇ ଅମ୍ବିକା କ୍ୟାରେକ୍ଟରଟା ମୁଁ କରିକି ବହୁତ ଖୁସି, କାହିଁକିନା ମୁଁ ଯଦି ହଇରାଣ ନ କରିବି ମାନିନୀକୁ ତାହେଲେ
ମାନିନୀଙ୍କ ପାଖେ ଆଉ କିଛି କାମ ନାହିଁ। ଉଠିଲେ, ଖାଇଲେ, ପିଇଲେ, ବ୍ରସ୍ କଲେ, ଆଉ ତାଙ୍କ ପାଖେ ତ ବୁମ୍ ନାହିଁ ଯେ ଆପଣଙ୍କ ଭଳିଆ ଯାଇ କୋଶ୍ଚିନ୍ ପଚାରିବେ। ଡିଓଡି ଆପଣମାନେ ଦେଖନ୍ତୁ, ଆମେମାନେ ବହୁତ ହି ଭଲ ପରଫର୍ମାନ୍ସ ଦେଇଛୁ। ପର୍ସନାଲି ମୁଁ ଆମ ଦୁଇ ଜଣଙ୍କ ପରଫର୍ମାନ୍ସ କଥା କହିବି, ବହୁତ ଏଠି ଡିଫରେଣ୍ଟ ଫ୍ଲେଭରର ପରଫର୍ମାନ୍ସ ଅଛି, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଣ୍ଡ ବାକି ଯେଉଁମାନେ ବି ଅଛନ୍ତି, ସମସ୍ତେ ବହୁତ ହି ଦମଦାର ପରଫର୍ମାନ୍ସ ଦେଇଛନ୍ତି। ସ୍ପେଶାଲି ଆମ ରଙ୍ଗବତୀ ଟିମ୍ ତ ଖେଳି ଦେଇଛନ୍ତି ନାଚିକି, ହେଲା କି? ତ ଆପଣମାନେ ଦେଖନ୍ତୁ 9:30ରେ ଶନିବାର ଦିନ ଆଣ୍ଡ ରବିବାର ଦିନ 3 ଆୱାର୍ସର ଏପିସୋଡ଼ ଅଛି, ଭରପୁର ଏଣ୍ଟରଟେନମେଣ୍ଟ ଅଛି। ଆପଣମାନେ ସମସ୍ତେ ଦେଖନ୍ତୁ ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ଆମ ପରଫର୍ମାନ୍ସକୁ ବି ଆପ୍ରିସିଏଟ୍ କରି ଚାଲନ୍ତୁ ଆଣ୍ଡ ଆପଣଙ୍କ ମନକୁ ଜିତିଲା ଭଳିଆ ପରଫର୍ମାନ୍ସ ଆମେ ସବୁବେଳେ ଦେଇ ଚାଲିବୁ।